ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସର ଆଉ ଏକ କୁତୁକୁତିଆ ପ୍ରଶ୍ନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ମଜା ପ୍ରଶ୍ନ 1, ଜଣେ ବୈଜ୍ଞାନିକ ନିଜ କବାଟରେ ବେଲ୍ କାହିଁକି ଲଗାଉନଥିଲେ? କାରଣ ସେ ନୋବେଲ ପୁରସ୍କାର ଜିତିବାକୁ ଚାହୁଁଥିଲେ। ମଜା ପ୍ରଶ୍ନ 2, ଏମିତି କ'ଣ ଲିକ୍ୱିଡ଼ ଅଛି ଯାହାକୁ ଗରମ କଲେ ସଲିଡ୍ ହେଇଯାଏ? ଉତ୍ତର ପିଠଉ, ଯେଉଁଥିରୁ ପିଠା ତିଆରି ହୁଏ। ମଜା ପ୍ରଶ୍ନ 3, ଇଂରାଜୀରେ ଏମିତି ଗୋଟିଏ ଶବ୍ଦ ଅଛି ଯେଉଁ ଶବ୍ଦରେ ଗାଈ ନାଚେ, ତାହା କ'ଣ? ଉତ୍ତର ଗାଈ ଡ୍ୟାନ୍ସ। ମଜା ପ୍ରଶ୍ନ 4, ଶକ୍ତି କାପୁର ଓ ମାଇକେଲ ଜ୍ୟାକସନ ମଧ୍ୟରେ କ'ଣ ସମାନତା ରହିଛି? ଏହା ସମସ୍ତଙ୍କୁ ଜଣା। ଉତ୍ତର ହେବ ଆୟୁ। ମଜା ପ୍ରଶ୍ନ 5, ଜଣେ ଡାକ୍ତର ଆପଣଙ୍କୁ ତିନୋଟି ବଟିକା ଦେଲେ ଓ ପ୍ରତି ଅଧଘଣ୍ଟାରେ ଖାଇବାକୁ କହିଲେ। ତେବେ କୁହନ୍ତୁ, ତିନୋଟି ବଟିକା ଖାଇବାକୁ କେତେ ସମୟ ଲାଗିବ? ଉତ୍ତର 1 ଘଣ୍ଟା। ଆପଣ ଦେଢ଼ ଘଣ୍ଟା ଭାବିଥିଲେ କି? ଯଦି ବିଶ୍ୱାସ ନାହିଁ, ହିସାବ କରି ଦେଖନ୍ତୁ। ମଜା ପ୍ରଶ୍ନ 6, କେଉଁ ଇଂରାଜୀ ଅକ୍ଷରରେ ବହୁତ ପାଣି ଅଛି? ଉତ୍ତର ସି। ମଜା ପ୍ରଶ୍ନ 7, I love you ର ଆବିଷ୍କାର କେଉଁଠି ହୋଇଥିଲା? ଉତ୍ତର ଚୀନରେ। चले तो चांद तक, नहीं चले तो शाम तक। ମଜା ପ୍ରଶ୍ନ 8, ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଉତ୍ତର ଟେବୁଲ। ମଜା ପ୍ରଶ୍ନ 9, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ? ଉତ୍ତର ପତାକା। ମଜା ପ୍ରଶ୍ନ 10, 4 ପ୍ଲସ୍ 4ର ଅଧା କେତେ ହେବ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ମୁଁ ଆପଣଙ୍କର ରିପ୍ଲାଏରେ ଦେଇଦେବି।